ପଞ୍ଚାୟତ ଏସ୍ଇସିସି ଲିଷ୍ଟରୁ ଗାଁ ଗାଏବ। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଅଭିଯୋଗ। ଗରିବଙ୍କୁ ମିଳୁନି ଆବାସ। ତହସିଲ ରେକର୍ଡରେ ରାଜସ୍ୱ ଗାଁ, ଭୋଟର ଲିଷ୍ଟରେ ବି ଲୋକଙ୍କ ଲମ୍ବା ତାଲିକା। ଆଧାର କାର୍ଡ ମଧ୍ୟ ସମସ୍ତଙ୍କର ରହିଛି। ହେଲେ ଏଯାଏଁ ବଦଳୁନି ଗାଁର ଚିତ୍ର। ଆଜି ବି ତାଳପତ୍ରର ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି ଗ୍ରାମବାସୀ। ଆବାସ ଯୋଜନାରେ ବାରମ୍ବାର ଆବେଦନ ପରେ ବି ବୌଦ୍ଧ ଜିଲ୍ଲା ମଳିକପଡ଼ାବାସୀଙ୍କୁ ପକ୍କା ଘର ଖଣ୍ଡେ ମିଳିନାହିଁ। ପଞ୍ଚାୟତ ଏସ୍ଇସିସି ତାଲିକାରେ ଗାଁ ଗାଏବ ହୋଇଯାଇଥିବାରୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ।
ଆମ ଗାଁରେ କିଛି ଘର ନାହିଁ। ଆମ ଚାଳ ଘର ବେଶୀ ଅବସ୍ଥାରେ ଚଳୁଛୁ ଆଜ୍ଞା। ଆମକୁ ଘର ଦ୍ୱାର ଟିକେ ଯୋଗାଇ ଦିଅନ୍ତୁ। ଆଉ ଜରି ପାଲ ଟାଣିକି ରହିଛୁ ଆମେ, ଗରିବ ଲୋକ, ପଇସା ପତ୍ର ନାହିଁ, କିଛି ନାହିଁ ଆଜ୍ଞା।
ରାସ୍ତା ନାହିଁ କି ଇନ୍ଦିରା ଆବାସ ଘର ବି ନାହିଁ। ସ୍କୁଲ ଅଛି, ଛୁଆମାନେ ପାଠ ପଢ଼ି ଯିବା ପାଇଁ ବି ଅସୁବିଧା ପାଉଛନ୍ତି। ସେ 5 କିଲୋମିଟର ଆମେ ଚାଲି ଚାଲି ଯିବାକୁ ପଡ଼ୁଛି, କୌଣସି ବାଇକ୍ ଫାଇକ୍ ବି ଯାଉନାହିଁ, କାଦ ଏମିତି ହେଉଛି। ଆମ୍ବୁଲାନ୍ସ ଆମ ଗାଁକୁ ଆସୁନାହିଁ, 5 କିଲୋମିଟର ଆଗରେ ଆମ୍ବୁଲାନ୍ସ ରହୁଛି। ରାସ୍ତା ଏତେ ଖରାପ ଅଛି।
50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁକୁ ଆବାସ ଯୋଜନାରେ ସାମିଲ ପାଇଁ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ସରକାରୀ ଯୋଜନାରେ ଉପକୃତ ହୋଇପାରୁନାହାନ୍ତି ଲୋକ। ସେପଟେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ବର୍ଷା ଦିନେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ ଅଭିଯୋଗ ପରେ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
କୌଣସି ଇନ୍ଦିରାବାସର ସରକାର ସହାୟତା, ଇନ୍ଦିରାବାସର କୌଣସି ଜିନିଷ ଏଇ ପାଖରେ ହେଇପାରୁନାହିଁ। ତେଣୁକରି କେମିତି ସେଟା ଇଏ କରିବା, ସେ ଜିନିଷ ଆମକୁ ଦରକାର। ଏ ବର୍ଷା ଦିନ ସବୁ ଚାଳ ଛପର ସବୁ କୁଡ଼ିଆରେ ଆମେ ସବୁ ରହିଛୁ, ଝୁପୁଡ଼ି କୁଡ଼ିଆ ସବୁ ରହିଛୁ। ଛାତ ଘର ବି ଆସିନାହିଁ। କୌଣସି କୁଡ଼ିଆର ଇନ୍ଦିରାବାସର ଗୋଟେ ସରକାର ସହାୟତା ବି କିଛି ହେଇପାରୁନି।
ଆସିଲେ ମୁଁ ତାପରେ ପୁରା ଏନକ୍ୱାରି କରିବି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ତାପରେ ଯାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାପରେ ଗ୍ରହଣ କରିବା କଥା କରାଯିବ। ସେଥିରୁ ଆମେ ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ ଏବଂ ବାକି କାମଗୁଡ଼ାକ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ବର୍ଷା ଦିନେ ଲୋକଙ୍କ ସମସ୍ୟା ବଢୁଛି। ଭଙ୍ଗା କୁଡ଼ିଆରେ ଯନ୍ତ୍ରଣାଦାୟକ ଜୀବନ କାଟୁଥିବା ବେଳେ ଯାତାୟାତରେ ସମସ୍ୟା ଗ୍ରାମବାସୀଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।